ଜିଲ୍ଲା ମାର୍ଶାଘାଇ ବ୍ଲକର ଗିରଙ୍ଗ ମୁରଲୀମୋହନ ପୀଠରେ 105ତମ ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ବିଜୁ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 105ତମ ବିଜୁ ଜୟନ୍ତୀ ଅବସରରେ ଅନୁଷ୍ଠିତ ସଭାରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାସହ ପ୍ରଦୀପ ପ୍ରଜ୍ୱଳନ କରି ଏହି ସଭାକାର୍ଯ୍ୟକୁ ଆରମ୍ଭ କରିଥିଲେ। ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ାବାସୀଙ୍କ ଉନ୍ନତି ପାଇଁ 50,000 କୋଟି ଟଙ୍କାର ଏକ ବୃହତ ଷ୍ଟିଲ୍ ପ୍ଲାଣ୍ଟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଗତକାଲି ଆର୍ସେଲର ମିତ୍ତଲ ସହିତ ରାଜ୍ୟ ସରକାର ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ବୋଲି ବିଧାୟକ କହିଥିଲେ।
ଏଠି ଆମେ ଯେଉଁ କାର୍ଯ୍ୟକ୍ରମ ଆଜି ବିଜୁ ଜୟନ୍ତୀ ପାଳିତ ହେଲା, ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲୁ ଏବଂ ତାଙ୍କ ମାନେ ନାହାନ୍ତି ଏଠି, କିନ୍ତୁ ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ତାର କାରଣ ହେଉଛି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି। କାଲି ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି। ଇଏ କମ୍ ବଡ଼ କଥା ନୁହେଁ। 50,000 କୋଟି ଟଙ୍କା ବିନିଯୋଗ ହେଇକିରି ଏଠି ଗୋଟେ ଇସ୍ପାତ ଶିଳ୍ପ ହେବ। ଆର୍ସେଲର ମିତ୍ତଲ ନିପନ ସହିତ ଆମର ରାଜ୍ୟ ସରକାରଙ୍କର କାଲି ଚୁକ୍ତି ହେଇଛି। ଇଏ ଖୁସି ଖବର ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ। ନିଯୁକ୍ତି, ଆତ୍ମନିଯୁକ୍ତି ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ବହୁ କିଛି ଉନ୍ନତି ଘଟିବ ଏ ଅଞ୍ଚଳରେ।
କିଛି ବିରୋଧୀ ମହାକାଳପଡ଼ାର ଅନେକ ଜନମଙ୍ଗଳ କାର୍ଯ୍ୟରେ ବାଧକ ସାଜୁଛନ୍ତି। ହେଲେ ମହାକାଳପଡ଼ାବାସୀ ସେମାନଙ୍କୁ ଉଚିତ ସମୟରେ ଉଚିତ ଜବାବ ଦେଉଛନ୍ତି ବୋଲି ସେ କହିଥିଲେ। ଏଥିରେ ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ ଲେଙ୍କା, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା, ଗଙ୍ଗାଧର ପରିଡ଼ା, ପ୍ରଫୁଲ୍ଲ ଦାସ, ମହାକାଳପଡ଼ା ବ୍ଲକ ବିଜେଡି ସଭାପତି କନ୍ଦ ସାମଲ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ, ଆତ୍ମା ଅଧ୍ୟକ୍ଷ ଅଶୋକ ମହାପାତ୍ର, ଗରଦପୁର ବ୍ଲକର ଦୁଇ ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ ସାହୁ, ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ସାହୁ, ଛାତ୍ର ନେତା ଜୟଦେବ ଲେଙ୍କା, ହିରଣ୍ୟ ପଣ୍ଡା, କାଳୀପ୍ରସାଦ ମିଶ୍ର, ରାଜ୍ୟ ଯୁବ ସମ୍ପାଦକ ହେମନ୍ତ ସାହୁଙ୍କ ସମସ୍ତେ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।